ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତ ଏଇଟା ସକାଳ ବେଳ ଟାଇମ୍ ଏ, କେହି ନ ଘର ଆଡ଼େ, ବାବୁ ବାହାର ଆଡ଼େ ଖେଲୁଛେ ଆଉ ମୁଇଁ ଏଠାନେ ସିଲେଇ ଟିକେ କରୁଥିଲି। ତ ଏଇଠାନେ ଦେଖ, ଆସିକିରି ପାରା କେନ୍ତା ପକେଇ ଦେଇଛେ ଯେ କୁଲା କୁଲିକେ। ଏଠାନେ ବିହା ବେଲର ଅରୁଆ ଚାଉଲ ଆଉ ହେନ୍ତା ରାଇସ୍ ଯୁଡ଼େ ଥିଲା, ତ ବୋଲେ ସେ ଖାଇବାର୍ ଲାଗି ଆସିଥିଲା, ତ ଡରିଗଲା ଟିକେ, ଉପର ଦି ଚଢ଼ିଗଲା। ଆଉ ଏଖେନ୍ ଦେଖ, ଆସିକିରି ଫିର୍ ଖାଉଛି। ଆଉ ଦେଖିଛି ତ ବିଲକୁଲ ନି ଯିବା, 10 ଥର ଆସୁଛି। ତ ମୁଇଁ ଟିକେ ସାଇଡ଼୍ ହେଇଗଲି ବୋଲି ଏଇଟା ଖାଉଛି କଲେ କଲ୍। ଆଉ ଦୁଆରେ ବି ପାଏନ୍ ଗୁରା ଥିସି, ତ ବହୁତଟେ ପାରା ଆଏସନ୍ ପାଏନ୍ ପିଇବାର୍ ଲାଗି। ତ ପାରା ଆଇଲେ ତ ଭଲ୍ ଏ, ଶୁଭ ଏ, ତ ହେଥିର୍ଲାଗି ମୁଇଁ ଆସିକି ଦେସି। ଆଉ ହେଲେ ସକାଳୁ ସକାଳୁ ଚାଉଳ ଚୁଲା ମଢ଼େଇ ଦେସି ଦୁଆରେ, ଆସିବେ ବୋଲିକିରି। ତ ଏଇଟା ବିଛି ତାନିକିରି ଖାଇ ଦଉଛି, ଖାଉଛି। ତ ଖାଉ କହିଲି, ତାପରେ ମୁଇଁ ମୋର୍ କାମ କରୁଥିଲି। ତ ଭିଡ଼ିଓ ଟିକେ କରିକିରି ଆପଣଙ୍କୁ ଦେଖେଇ ଦଉଛେଁ। ଆଜକା ମୁଇଁ ଭାବୁଛେଁ, ବହୁତ ଦିନ ବହୁତ ଦିନ ସେ ବାପାର କାମ ସରିଲା ଆଉ ମୋର୍ ବହେର ବିହା ଆଗରୁ ମୁଇଁ ମନ୍ଦିର ଯିବି ଭାବୁଥିଲି। ତ ଶନି ମନ୍ଦିର କହ, ଆମର ପାଖେ ହିଁ ଅଛି ବା, ବହୁତ ଦିନ ଭାବିଛେଁ, ଯେଇ ନି ପାରିନ। ତ ଆଜ୍ ଜଲ୍ଦି ଆସିବ କହିଛେଁ, ତ ସନ୍ଧ୍ୟା ବେଲେ ଯିମୁ ମନ୍ଦିର। ତ ଆପଣମାନକେ ଦେଖାବି କେନ୍ ମନ୍ଦିର ଯେ। ଆଉ ଆପଣଙ୍କ ରାସ୍ତାରେ ବି ଦେଖେଇଛେଁ ଥରେ, କେନ୍ ବ୍ଲକ୍ରେ ବୋଧେ, କେନ୍ ବ୍ଲକ୍ ଦେଖେଇଥିବି, ସୋର୍ ନି ହେବା। ତ ଆଜକା ଯିବି, ବହୁତ ଦିନ ବାଦ ଯିବି। ଥରେ ଯାଇଥିଲି, ବାକି ମୁଇଁ ବିଲକୁଲ ଭାବିଲେ ବ୍ଲଗ୍ ନି ବନେଇ। ତ ଆଜକା ମାନେ ଭିଡ଼ିଓ ନି କରି କହ। ତ ଆଜ ଯିମୁ ବୋଲେ ଆପଣଙ୍କୁ ଦେଖାବି। ଆଗେ ନି ଥାଇ ଆମର ଇନା ପାଖେ, ଏଖେନ୍ ପାଖେ ଅଛେ, ଫିର୍ ବି ଯାଇ ନି ପାରବାର୍। ମାନେ ଏନ୍ତା କାମ କରା ପଡ଼ିଯାଉଛି ଗୁଟେ ପରେ ଗୁଟେ, କେତେ କାଗଜ ପତର ବା ଛୁଆର, ବାପାର, ସବକର୍ କହ, ବହେନ ଘରା, ଘରର କାମ, ଇଟା ସେଟା। ତ କେନ୍ତି ଯିବି କହିଲେ ବି ଯାଇ ନି ହେବାର୍। ତ ଆଜ୍ ପକ୍କା ଯିବି ଭାବିଛେଁ, ଯେନ୍ତା ହେଲେ ବି ଭାବିଛେଁ କି ମୁଇଁ ଯିବି ମାନେ ଯିବି। ତ thank you କହୁଛେଁ। ତ ଏଖେନ୍ ଯିସୁଁ, ଖାନା ପିନା ଟିକେ କରି ପକାସୁଁ। ଆଉ ଆଜକେ ଟିକେ ବହୁତଟେ ମେଘୁଆ ପାଗ କରିଛେ, କେନ୍ତା ଯେ ଖରା ବି ଦେଇ ଦଉଛି, ଫିର୍ ଗରମ ବି ଲାଗିଯାଉଛି, ବହୁତଟେ ଗରମ ଝାଲ ବାହାରି ଯାଉଛି। ଫିର୍ ବି ପାଗ ଦେଖ କେନ୍ତା କରିଛି ଯେ, ଖରା ଟିକେ ଟିକେ ଅଛି, ବେଶୀ ଜଣା ନି ପଡ଼ବା। ତ ଠିକ୍ ଅଛି, ଆମେ ଖାନା ପିନା କରି ପକାସୁଁ। ସେନୁ ବାବୁକେ ଶୁଇକ୍ ଲାଗ୍ବା କହ, ହେନୁ ଉଠବା, ହୋମୱାର୍କ କରବା, ତାପରେ ଆମେ ଯିମୁ ମନ୍ଦିର, ସନ୍ଧ୍ୟା ଟାଇମ୍ରେ ଯିମୁ। ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ଏଖେନ୍ ଖାନା ପିନା ଟିକେ କରସୁଁ। ଆଜ୍ କିଛି ହେନ୍ତା ନି ହେଇ, ପଖାଲ କରାହେଇଛି ଆଉ ଶାଗ୍, ସେ ଯେନ୍ ଲେଉଟିଆ ଭାଜି ଧୂପ୍ ବାଲା ଶାଗ୍ କରାହେଇଛି। ତାପରେ ଖଟା ଟିକେ ବନେଇଛୁ, ବରି ଟିକେ ଛନା ହେଇଛି। ତ ସିମ୍ପଲ୍ ଆଜ୍ ପଖାଲ ଆଉ ଶାଗ୍ କରାହେଇଛି। ଖରା ଏଖେନ୍ ତ ଖରା ମାସରେ ବିଲକୁଲ କିଛି ଖାଇ ଭଲ୍ ଲାଗେ, ତରକାରୀ ଫରକାରୀ କିଛି ଭଲ୍ ଲାଗେ, ଯାହା ଖଟା ଟିକେ, ଆଲୁ ଭଜା ଟିକେ କି ଶାଗ୍ ଟିକେ ଖାଇବ। ତ ଆପଣମାନେ କାଁ କାଁଟା ଖାଇସନ୍ ଯେ କମେଣ୍ଟରେ ବତାବେ। ହଁ, ଆଉ ଗୋଟେ ଆମିଲ ଝୋଲ ଗୋଟେ ଖାଇସନ୍, ଆମିଲ ଖଟା, ହେଟା ବନାବି ଯେନ୍ ଦିନ ଆପଣଙ୍କୁ ଦେଖାବି, ସିଓର ବତାବି ଆପଣଙ୍କର କେନ୍ତା ବନାସନ୍ ଯେ। ହେଟା ଗୋଟେ ବହୁତ ବଢ଼ିଆ ଲାଗ୍ସି, ଯେନ୍ ମାଖନ୍ ଖଡ଼ା କାଁକାଟା ଦେଇକିରି। ବହୁତ ଦିନୁ ଭାବୁଛେଁ ବନାବି ବନାବି, ବାକି ବନେଇ ନି ପାରବା। ତ ଆପଣମାନେ ଆଜକା କାଣା ଖାଇଲେ ଯେ କମେଣ୍ଟରେ ବତାବେ। ମୋତେ ବି ଜାନବାର୍ ଲାଗି ବହୁତ ଇଚ୍ଛା ଥିସି, ଆପଣମାନେ କାଣା କରୁଛନ୍, କାଣା ଖାଉଛନ୍, କାହିଁ ଯାଉଛନ୍ କି ନି, ପ୍ଲିଜ୍ ମୋତେ କମେଣ୍ଟରେ ବତାବେ।
ଧରିକି ପାରବା। ମୁଢେଇ କରି ଦେଖ, ମୁଁ ଧରିକି ପାରବି।
ଆଗରୁ ଟିକେ ତାହେଲେ ବନେଇ ହେଇତା ଆମ ଚଟଣି। ପାଖର ଘର ଦେଇଛନ୍ ଆମ୍ କହ, କଲମି ଆମେ। ସେ ବୋଧେ ଜଙ୍ଗଲ ଆଡ଼େ ଯାଇଥିଲେ, ତ ଏଇଟା ଆମ୍ ଆନିଥିଲେ। ତ ଏଇଟା ଚାରିଟା, ହଁ, ଚାରିଟା ଅଛି, ଦେଇଛନ୍, ଭଲଟା ମିଠା ଲେଖେଟା। ତ ଚଟନି ଖାଇମା ପଛେ, ଖାଇମା ପଛେ 4 ବଜେ। ତ ଚଟନି ବନାବାର କଥା ନି ବନେଇନ, ଆଉ ମିଠା ବି ଆମେ ତ ଚଟନି କାଁ ବନାବ, ଟିକେ ଖଟା ଆମଟା ଚଟନି ବନାବ ଭଲ ଲାଗ୍ସି। ତ ଆପଣମାନେ କେବେ ଅଲଗା ଅଲଗା ଚଟନି ବନାବି ବୋଲେ ଦେଖାବି। ପଛେ ଖାଇମା 4 ବଜେ। ଏଇଟା ସୋଚ ସୋଚ ହେନ୍ତା ଖାଇଲେ ଭଲ ଲାଗ୍ସି, ମିଠା ବାଲା ଏ କଞ୍ଚାଟା। ତ 4 ବଜେ ଖାଇମୁ ବେଲେ ଦେଖାବି ଆପଣମାନକେ। ଚଟନି ଅଲଗା ଆମରେ ବନାମୁ, ଟିକେ ଖଟା ଆମରେ ଗୁଡ଼ ମିଶାଲେ ଭଲ ଲାଗ୍ସି। ତ ଇଏ ଆମେ ବେଲେ ନି ବନେଇନ ଚଟନି, ଚଲ ଯାଉ ଖାଇମା। ତ ମୁଇଁ ତ ବନେଇ ଆଉ କାଁ ଆନବୁ ଯା, ବାକି ଗରା ଆନ୍।
ବାକି ଗୁରା।
ପିଲା କେନ୍ତା ଖାଇବା ନି ପାରେ।
ବାକି ଗୁରା କେନ୍ତା ଆନବି ଗୋ?
ଆମର୍ ବିହା ବେଲେ ଚକନି ଗୁରା ବଚି ଯାଇଛେ ବେଲେ ଆମେ ଗିନା କରି କେତେ ମାଜମୁ କହିକିରି ଚକନିରେ ଖାଇ ଦଉଛୁ।
ଚକନିରେ ଖାନା ପିନା ହେଇଯାଉଛି। ତୋର ଲାଗି ଅଲଗା ବାଢ଼ି ଦେବି ତ?
ହଁ।
ହେଁ?
ହଁ।
କି ଖୁଆଇଦେବି?
ଖୁଆଇ ଦିଅ।
ଖୁଆଇଦେବି କି ଅଲଗା ଖାଇବୁ?
ଖୁଆଇ ଦିଅ।
ଖୁଆଇଦେବି। ବୁଆ ହଇ, ତୁଇ ସେନେ ବସିବୁ। ହେଲା।
ଆଉ ତୁମେ?
ମୁଇଁ ହେନେ ମଝିତି ବସବି, ତତେ ଖୁଆବି।
ମୋବାଇଲ ଥି ଲଡ୍ଡୁ କେ ଆଗେ ଦେଖାବ ଆଉ ସେନୁ ଖୁଆବ। ହେଲା।
ଯାହା ଦେହେ।
କପ୍ ଦିଶି ଯାଉଛେ।
କାଟିଦେବି କହୁଥିଲି, ବନବା କାଟିଦେବି। ଲଡ୍ଡୁ, ବାବୁର ଲଡ୍ଡୁ ଏଇଟା ବାବୁ।
ଦେଖ, ଆଗେ ଦେଖ, ଦେଖ।
ବାବୁର ଲଡ୍ଡୁ ଦେଖ। ହେଲା ବୋ ଦିଶୁଛି ଆଜି। ଏ ଅଧିକ ଖାଇନି।
ହେଲା।
ଆଉ ଗୋଟେ, ଆଉ ଗୋଟେ ଧର, ଆଉ ଗୋଟେ, ଆଉ ଗୋଟେ ଧର, ସେନୁ ଯିବି। ତୋତେ ଗହଦୁଛି କି ପାଏରେ କିଏ ହେଇଛୁ? ଚଢ଼ି ଯା। ସେ ମୋତି ଗୁରା ନାଇଁ ଯାଉଛେ ରେ ମୋତି। ସେ ଧରତା ଛିଡ଼ାତା ଯେତିକି ଥର କହିଲେ ବି।
ତୁଇ ଯା ହାରି ଖେଲବୁ ଯା।
ବିସ୍କୁଟ ଦିଆଗଲା, ଖାଇଲୁ, ଯା ଏখানে ଘର। ଦେଖ ଦେଖ ଦେଖ, ସେ ମୋତି ନାଇଁ ଯିବାର୍ ଲାଗି ତାର ମନ ହେ ମୋତି ପାଖେ।
ଏ ଝିଅ କର ପିଟିବି ନାହିଁ।
ଦେଖୁଥା କେତେ ଦୂର ଯାଉଛି ର, କେନେ କେ ନଉଛି, ଛାଡ଼ ତ ଛାଡ଼।
ମୋତିକେ ତାର ମନ ଅଛି ତା।
ହେନ୍ତା ରଥର ହଁ ରେ।
ଆଉ ହେତେବେଲେ ମତେ
ଆଉ ଛାଡ଼, ଛାଡ଼, ଟିକେ ଛାଡ଼ ଦେଖ। ଓହୋ, ମୋତିର ମନେ।
ଛିଡ଼େଇ ଦେବୁ, ଯା ଯା ଯା, ଉତର ଯା, ଉତର ଉତର ଯା ଯା, ଭାଗ ଭାଗ, ଛାଣିକିରି ପଲାବି ନାହିଁ। ଖେଲବୁ ଯା ହେଦି। ଅଗଲ ବାହାରେ ନାଇଁ ଯିବୁ ଉଠି ଯା।
ମୋତି ଗୋଟେ ଦେଇଦେ ରେ, ମୋତି ଲାଗି ପଛେ ପଡ଼ି ଯାଇଛି।
ମୋର୍ ଡ୍ରେସ୍ ନି ପଡିଲେ।
ଏ ବାପା କାହିଁ ଗଲେ? ନିଆ ଆସ ବେଟା।
ଆମେ ମନ୍ଦିର ଯାଉଛୁ, ବାଏ ବାଏ।
ଏଖେନ୍ ଏଇଟା ଜଷ୍ଟ ବାହାରନୁ, ଏଖେନ୍ ଆସିଲେ ତ ଏଇଟା ବାହାରୁଛୁ। ଉଜଲପୁର ସରଗିପାଲି ମଝି ଥିଏ ସରଗିପାଲି ଆଇବ, ତାପରେ ଇଆଡ଼େ ଆଉ ଟିକେ କ୍ରସ୍ କଲେ ମନ୍ଦିରଟା ଅଛି, ଶନି ମନ୍ଦିରଟା। ଆଗେ ତ ବିଲକୁଲ ନି ଥି ପାଖେ, ସୁନ୍ଦରଗଡ଼ ଯେ ଲାଗୁଥିଲା, ନିହେଲେ ଗାନ୍ଧୀ ଚୌକ ଯେ ଲାଗୁଥିଲା। ଏଥର ପାଖେ ଅଛି, ଭଲ ଲାଗୁଛି। କେଲା ଗୋଟେ କେଲା, ରାଇସ୍ ଲଡୁ କେଲା। କେଲା ଫୁଲ। ହଁ, ଏଇଟା ଗୋଟେ ଦେଇଦିଅ, ହଁ। ଆଉ କାଣା ହେଲା କାଣା? ହଁ, ହେଇଗଲା। କେତେ ହେଲା? କେତେ ହେଲା? 50। ହଁ।
ଯା ଗୋଟେ ଦେ।
ଆସିଲେ ଦଉଛୁ। ଆଉ ଗୋଟେ। ଚଲ। ଏଠି ଯାକ ଦେ, ଚଲ। ଚଲ, ନେ ଖୋଲି ଦେ। ଖୋଲି ଦେ। ଆସ। ଚଲ, ଆଗ ଦି ତୁ ଚଲ, ଆଗ ଦି, ଆଗ ଦି। ବତା, ଉତରା, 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 ତୁ କୁଦି, କୁଦି।
ତୁମେ ଆଗ ବତା।
ହୁଁ?
ତୁମେ ଆଗ ବତା।
ମୁଇଁ କାଁ ବତାବି? ଦଉଛ ତ କେନଟା ଆନବି, ଖାବି ଯିବ। ବାବୁ, ଚଲ। ଚଲ, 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 ଆଗ ଦିଅ।
ଜଲ୍ଦି ଚଲ। ହଁ, ହଁ, ଟିକେ ଧର। ହଁ, ହେଟା ହେଟା। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଛୋଟ, ଆଉ ଟିକେ ଦେ। ଆଉ ଟିକେ, ଆଉ ଟିକେ ବେଟା, ଆଉ ଟିକେ ଦେ। ଲିଭି ହେଇସି। ହୁଁ। ଆ, ଧର ଧର, ଆ ଆ, କରିଦେ, ଧର, କୋହଲି ମହାପ୍ରଭୁ, ଧର, କରିଦେ। ଚଢ଼େଇ ଦେ ମହାପ୍ରଭୁ, ଧର। ର, ଛାଡ଼, ମୁଇଁ ଦେଇ ଦଉଛି। ନମ କରିଦେ, ନମ କର, ନମ କର। ଏଇଟା ମୁଡ଼ିଆ ମାରି। କଲେ କଲେ ଚଢ଼େ। ର, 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 ର।
ଆମେ ପୂଜା ସାରିଦେଲୁ ଆଉ ଏନେ ଆସିକିରି ବସିଛୁଁ। ଆଉ ଏଇଟା ଗୋଟେ ଶିବ ମନ୍ଦିର ବନୁଛି କହ, ନିହା ବନି ସାରେ, କମ୍ପ୍ଲିଟ୍ ନିହା ହୁଏ। ଶନି ମନ୍ଦିର ଅଛି ତ ଶିବ ମନ୍ଦିର ବି ବନବା ଏଠାନେ, ତ ବନୁଛି, ନିହା ସାରନ୍ତ ବନେଇକି। ଦେଖ କେତେ ଭିଡ଼ ଅଛନ୍। ଆମେ ସାରିଦେଲୁ ପୂଜା।
ହେଁ।
ପୂଜା ସାରିଲୁ, ଏଇନେ ବସିଛୁଁ ଟିକେ। ଭଲ୍ ଲାଗ୍ସି ମନ୍ଦିର୍ନେ ଟିକେ ବସିଲେ, ଶାନ୍ତି ଲାଗ୍ସି। ତ ବାବୁ ସେଇନେ ଯିମା କାଁ କହୁଥିଲା, ସିଧାଥି ଅଛି ଯେ, ତ ଏନେ କାଁ କରି ଯିବୁ କହିଲି। ଏଇନେ ଦେଖ ଅନ୍ଧାର ହେଇଗଲା। ଆମେ ଆସିଥିଲୁ 5, 5:30 ଆଡ଼େ, 6। ଏଖେନ୍ ପୁରା ବହୁତଟେ ଅନ୍ଧାର ଦିଶୁଛି ଟିକେ ଟିକେ। ତ ଏଖେନ୍ ପଲାମୁ ଆମେ, ଏଇନେ ଟିକେ ବସ୍ମୁ। ଆଉ ତାର ବାପା ଫୋନ୍ କଲେ କି ଆମେ ଏଇଟା ଏଖେନ୍ ବାହାରୁଛୁଁ।
ଚଲ ଚଲ ଚଲ, ଏଟା ନୁହେଁ, ଆମର ଚପଲ ବାହାରେ ଅଛି। ଦେଖ। ଚଲ, ଭଲସେ ଧରଥା। ଚଲ, ଆଉ ଟିକେ ନାଇଁ ନାଇଁ, ଜରି ମାଗମା, ଚଲ।